ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି କୁହନ୍ତୁ। ଆଉ ଯେଉଁ ବି ଭାଇମାନେ ଯଦି ନୂଆ ଦେଖୁଥାନ୍ତି ଭିଡ଼ିଓ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ମୁଁ ବି ଏମିତିକି ଗାଡ଼ି ଲାଇନ୍ରେ ଥିଲି ଆଉ ବିଲକୁଲ ବିଲକୁ ଆସୁନଥିଲି ମଧ୍ୟ। ଆଉ ଯିଏକି ବର୍ତ୍ତମାନ ବିଲାତି ଲଗା ଚାଲିଥିବାରୁ ଭାବିଲି ମୁଁ ବି ବିଲ ଗୁଡ଼ା ବି ଚାଷ ହେଇପାରୁନି ମଧ୍ୟ। ଆଉ ଆପଣ ଦେଖୁଥିବେ, ବର୍ଷା ଏଇ 2 ଦିନ ହେଲାନି ଏତେ ଜୋରେ ବାହାରୁଛି। ଆଜି ବି କିଛି ବାତ୍ୟା କଥା ତ ମୁଁ କହିପାରିବିନି, ମୁଁ ବି ଏଠି ସମ୍ବାଦ ଦେଉନି ଆପଣଙ୍କୁ। ଆଉ ଯେମିତିକି ବର୍ଷା ଦେଖୁଛନ୍ତି ଆପଣ, ଲାଗି ରହିଛି ମଧ୍ୟ ବର୍ଷା। ଆଉ ଆଜି ସକାଳୁ ସକାଳୁ ଏତେ ଜୋରେ ମାନେ କାଉଁଳିଆ ପାଗ କଲା ମଧ୍ୟ। ଆଉ ମୁଁ ଭାବିଲି ବର୍ତ୍ତମାନ ସୁଦ୍ଧା ଟାଇମ୍ ମୋର 1:30 ଭଳିଆ ହେବ। ଆଉ ବିଲକୁ ସକାଳେ ପ୍ରାୟ 11:30 ଭିତରେ ମୁଁ ହଳ, ଏଇ ବିଲଗୁଡ଼ା ହଳ ଆଉ ଗାରେ ଗାରେ ପକେଇଥିଲି ମଧ୍ୟ, ବାଗ ବି ହେଇନି। ଆଉ ପାଗ ମଧ୍ୟ ବିଲକୁଲ ଦେଇପାରୁନି। ଆଉ ଖରା ନ ହେବାରୁ ଆଜି ଜଷ୍ଟ ଟିକେ ଟିକେ ଖରା ଏମିତି ଦେଇଥିଲା ବିଲ। କାରଣ ଏଇ ବିଲ ଯେତିକି ମୁଁ ଏଇ ତଳପନ୍ଥା ଧାନ ଯେତିକି ଆମର ଅଛି ତଳପନ୍ତେ, ସେ ପନ୍ତେ ବିଲ ଅଛି। ଆଉ ଭାବିଲି ମୁଁ ଏଇ ଟିକେ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଆମର ପୋଟଳ ଥିଲା, କାରଣ ଏଇ ପୋଟଳ ତା ଆଗ ବର୍ଷ, ତା ଗଲା ବର୍ଷର ପୋଟଳ ଥିଲା ମଧ୍ୟ। ଏକୁ ମୁଁ ଲଗେଇବା ପାଇଁ ଚାହୁଁଥିଲି। ପୁଣି ଏଇ ଯେଉଁ ଚାରିକାରେ ତଳ ପନ୍ଥା ଦେଖୁଥିବେ, ଏଇ ଗଛ ସିଧାରୁ, ଏଇ ଆମ୍ବ ଗଛ ଆଗକୁ ସେଇ ଗଛ ସିଧାରୁ ଉପର ପନ୍ତେ ଏଗୁଡ଼ା ପୋଟଳ ମୋର ଲାଗେ ସମଦେଇ, ଏଇ ଉପର ପନ୍ତେ ଲାଗିଥାଏ ପୋଟଳ। ଆଉ ଦେଖିବେ, ଏପଟର ଏଇ ଲାଇନ୍ ହେଲା ମଝିରୁ ମଝିରୁ ଏ ଲାଇନ୍ ଆର ଗଛ ତଳକୁ ପର୍ଯ୍ୟନ୍ତ ଆହୁରି ଗୋଟେ କିଆରି ମଧ୍ୟ ଅଛି। ଆଉ ସେ ମଝିରୁ ଏପଟ ପନ୍ତେ କଲରା ହଉ କି ଯେକୌଣସି ଝୁଡ଼ଙ୍ଗ ହଉ, ଏଇ କିଆରିରେ ମୁଁ ଲଗେଇଥାଏ। ତ ଭାବିଲି ଆଜି ବିଶେଷ କିଛି ନ ଦେଖେଇକି, ଆଜି ବି ଖରା ମଧ୍ୟ ଭଲ ଦେଇଥିଲା ମଧ୍ୟ। ଆଉ ଗଲା କାଲି ସନ୍ଧ୍ୟାବେଳେ ମଧ୍ୟ ଟିକେ ଟିକେ ବର୍ଷା ପଡ଼ୁଥିଲା। ମୁଁ ଭାବିଲି ଗଲା କାଲି ହଳ କରିଦେଲି 4ଟା ବେଳେ, ତ ଏଇନା ବର୍ଷା ହେଇଯିବ, ଭାରି ଅସୁବିଧା ହେଇଯିବ ବିଲମାନଙ୍କୁ ବି। ତ ଯାହା ହଉ, ବର୍ଷା ନ ହେଇକି ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଆକାଶ କେମିତି ବର୍ଷା ହୋଇଯାଇଛି ମଧ୍ୟ। ଆଉ ସବୁବେଳେ ଚାରିକର ଏମିତି ବର୍ଷା ବର୍ଷା ବାହାରିଛି, ବାଦଲ ବାଦଲ ସବୁ। ତ ଦେଖିପାରୁଥିବେ, ଏ ଲାଇନ୍ ଟିକେ ଟିକେ କମ୍ ଅଛି ଏପଟ ବି। ଆଉ ଏଇ ବାଦଲ ଟିକେ କମେଇ କମେଇ ଆସିବାରୁ ଖରା ବି ଭଲ ଦେଇଥିଲା ମଧ୍ୟ ଆଜି। ଆଉ ଏଇ ଗୋଟିଏ ଜାଗାରେ ମୁଁ ଛିଡ଼ା ହେଇକି ଭିଡ଼ିଓ ସୁଟିଂ କରିଥିଲି, ଯାଇକି ଦେଖାଉଥିଲି। ଏଇ ପୋଟଳଟା ଲଗେଇମି ମୁଁ ସନ୍ଦେଇ ଏଇ ଲାଇନ୍ରୁ କମ୍ ସେ କମ୍ ଦେଢ଼ ମାଣ ପ୍ରାୟ ହେବ। ହଁ, ଦେଢ଼ ମାଣି ପାଖାପାଖି ହେବ ପ୍ରାୟ। ଆଉ ଏଇ ଏତିକି ପୋଟଳ ଚେର ମଧ୍ୟ ମୁଁ ରଖିଛି। ଆଉ ଯଦି ଚେର ହୁଏ ତାହେଲେ ଲଗେଇବା। ଏଇ ଉପର ପନ୍ତେ ଲଗେଇଥାଏ। ଆମର ପାଣିର ସୁବିଧା ଟିକେ ବହୁତ ଦୂରର ବାଟ ହେଇଯାଉଛି। ପାଣି କହିବାକୁ ଗଲେ ଆମକୁ କମ୍ ସେ କମ୍ 100 ନା 300 ନା 600 ଫୁଟ ପାଖାପାଖି ଦୂରରେ ଅଛି ପାଣି ମଧ୍ୟ, ବହୁତ ବାଟରେ। ଆଉ ଯେଉଁ ବି ଭାଇମାନେ ଯେଉଁ ଦେଖୁଥାନ୍ତି ନୂଆ, ତାହେଲେ ସବସ୍କ୍ରାଇବ୍ ବି ନିଶ୍ଚୟ କରିଦେବେ। ମୁଁ ଏଇଟାରେ ପୋଟଳ ଲଗାଇବା ପାଇଁ ଚାହୁଁଛି। ଆଉ ସେ ତଳ କିଆରରେ ଗୋଟେ ତଳ କିଆର କିଛି ଭାବିନି ମଧ୍ୟ ଲଗାଇବା ପାଇଁ, ମୁଁ ଖାଲି ଗୋଟିଏ କିଆର ଲଗେଇବି। ଆଉ ଏଇ ମାସଟା ଗଲା ପରେ ଯାଇକି ମୁଁ ଆହୁରି ଅଛି ଏ ମାସ, କମ୍ ସେ କମ୍ ଆଜିକି 14 ହେଇଗଲାଣି ମଧ୍ୟ, 14 ତାରିଖ ହେଇଗଲାଣି ମଧ୍ୟ। ୟା ପରେ ମୁଁ ଲଗେଇବି ନିଶ୍ଚୟ, ମୁଁ ଲଗା ଆରମ୍ଭ କରିବି ମଧ୍ୟ ଏଇ ମାସ ଗଲା ପରେ ଯାଇକି। ଏ ମାସରେ ଖାଲି ମୁଁ ହଳ ଆହୁରି ଇଏ ଦିଦିଗାର ଏଇ ଦୁଇଟା କିଆରି ଖାଲି ଦିଦିଗାର ପଡ଼ିଥିଲା, ଏଇ ତଳ କିଆରଟା ଆଉ ଏଇ କିଆରଟା ପଡ଼ିଥିଲା ଦିଦିଗାର। ଆଉ ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ସବୁକିଛି କହିବି, ଯାହା ମୁଁ ଲଗେଇବି କହିବି। ଆଉ ପାଣି ପାଇଁ ମୋତେ ବହୁତ ଅସୁବିଧା ହେଉଛି ଏଠି, ବହୁତ ଦୂରରୁ ଆଣିବାକୁ ପଡ଼ୁଛି। ଆଉ ଆଗକୁ ଏମିତି ଆପଣଙ୍କୁ ଭିଡ଼ିଓ ନୂଆ ନୂଆ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ କିଛି ବି ଲଗେଇ ପାରୁନି ମୋତେ ଏଯାଏଁ, ଭିଡ଼ିଓ ଖାଲି ମୁଁ ଦେବାର ଚାଲିଛି ଆପଣଙ୍କୁ। ଦେଖିବେ, ପୋଟଳ କିଆର ଟିକେ ବୁଲି ଆସିବା। ପୋଟଳ କିଆରି ଦେଖିବେ, ଦେଖିପାରୁଥିବେ ଘାସ କେମିତି ହେଇଛି। ତଥାପି ମୁଁ ଚେର ଖାଲି ଏଠାରୁ ବାହାର କରିବା ପାଇଁ ଚାହୁଁଥିଲି। ଯେତେବେଳେ ଚେର ଟାଇମ୍ ବର୍ତ୍ତମାନ ସୁଦ୍ଧା ହେଇନି ମଧ୍ୟ। ଆଉ ବିଲ ବି ବହୁତ ବିଲ ଆହୁରି ହଳ କରିବାକୁ ପଡ଼ିବ। ଆହୁରି 3-4 ଗାର ଭଳିଆ ହଳ କଲା ପରେ ଯାଇକି ପୋଟଳ ଚେର ବାହାର କରିବି। ମୁଁ ଏଇନା ବି ବାହାର କରିନି ମଧ୍ୟ। ଆଉ ପୋଟଳ ମଧ୍ୟ ଏଇନା ଗୋଟେ ଗୋଟେ ଫଳୁଥିବ, ଫଳୁଛି ମଧ୍ୟ ଗୋଟେ ଗୋଟେ। ତଥାପି ସେ ପୋଟଳ ତ ମୁଁ ତ ଲଗେଇ ନଥିନି, ଏ ବର୍ଷ ନଥିନି ମଧ୍ୟ।
ସେଥିପାଇଁ ଭାବିଲି ଦୁଇଟା ଦେଖିବା କେମିତି ଘାସ ବି ହେଇଯାଇଛି ପ୍ରବଳ, ତଥାପି ଚେର ବାହାରିବ ଏଇଆ ମଝିରେ ମଧ୍ୟ। ଆପଣ ଏମିତି ଲାଗିକି ରୁହନ୍ତୁ, ମୁଁ ଲଗେଇଲା ପର୍ଯ୍ୟନ୍ତ ଆପଣଙ୍କୁ କହିବି। ଆଉ ଯେମିତିକି ବର୍ତ୍ତମାନ ସୁଦ୍ଧା କିଛି ବି ମୁଁ ଲଗେଇନି, ଆଉ ଖାଲି ହଳ କରିବାର ବହୁତ ପଇସା ଗଲାନି ମଧ୍ୟ। ଆଉ ହଳରେ ଖାଲି ବର୍ତ୍ତମାନ ଯିବ ଖାଲି। ଆଉ ଯଦି ଭିଡ଼ିଓ ଯିଏ ବି ଭାଇମାନେ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ପୁଣି ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ ଏମିତି। ଏଯାଏଁ ତାହେଲେ ରହିଲି।